ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଅଗ୍ନିକୁ ସାକ୍ଷୀ ରଖି ବିବାହ ହୁଏ, ସ୍ନେହ ପ୍ରେମରେ ସଂସାର ଚାଲେ। ପରସ୍ପର ପ୍ରତି ବିଶ୍ୱସ୍ତ ରହିବାର ଶପଥ ନେଇଥିବା ସ୍ୱାମୀ ସ୍ତ୍ରୀ ହଠାତ୍ ଦିନେ ସେ ଶପଥ ଭୁଲି ଯାଆନ୍ତି। ଜଣେ ଆଉ ଜଣକୁ ଦଗା ଦିଏ, ଆଉ ଏହି ପରିସ୍ଥିତି ତିଆରି କରେ ଏକ ଅପରାଧର ବାତାବରଣ। କେବେ ସ୍ତ୍ରୀ ଅପରାଧୀ ହୁଏ ତ କେବେ ସ୍ୱାମୀ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଏମାନେ ଯାହା କରନ୍ତି ସେଥିରେ କେବଳ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତିନି, ବରଂ ଆହୁରି ଆହୁରି କେତେ ପରିବାରକୁ ଉଜାଡ଼ି ଦିଅନ୍ତି। ଏଥର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ ଦ୍ୱିତୀୟ ସ୍ତ୍ରୀ ପାଇଁ।
ସାର୍।
ତମେ କିଏ?
ସାର୍, ମୁଁ ସୁରେନ୍ଦ୍ର।
ସୁରେନ୍ଦ୍ର?
ଓପରଗଡ଼ର ସେଇ ସୁରେନ୍ଦ୍ର।
ତମର ଏ ଅବସ୍ଥା କିଏ କଲା?
କହୁଛି ସାର୍।
ଆରେ ତମର ଆସିବା ଏତେ ଡେରି କ'ଣ ହେଲା? ମୁଁ ପଚାରୁଛି ପରା, ଡେରି କ'ଣ ପାଇଁ ହେଲା? ନା ତମ ମନ କୋଉଠି ଅଛି କି? ହଁ, ସଉଦା ବ୍ୟାଗଟା କୋଉଠି ରଖିଲ?
ସଉଦା?
ଆରେ ଆଣିଛ ନା ନାଇଁ ମ?
ନାଇଁ, ଆଣିନି।
ଆରେ ଘରେ ତ ସଉଦା ପତ୍ର କିଛି ନାହିଁ, ତମକୁ ଆଣିବାକୁ କହିଥିଲି, ଆଣିଲନି କ'ଣ ପାଇଁ ସଉଦା?
ନାଇଁ, ଯୋଉଠୁ ପେମେଣ୍ଟଟା ମିଳିବାର ଥିଲା ସେଠୁ ପେମେଣ୍ଟଟା ମିଳିଲାନି।
ଆରେ ସେଇଠୁ ପେମେଣ୍ଟଟା ଖାଲି ଆସିଥିଲେ ହେଇଥାନ୍ତା, ନହେଲେ ହେଇପାରନ୍ତାନି। ହେଇଠି ଡେଲି ତ 1000 ଟଙ୍କା କମଉଛ, ଘରକୁ ତ ସଉଦା ପତ୍ର ଆଣୁନ, ଘରକୁ ତ ଟଙ୍କାଟେ ଦଉନ, କରୁଛ କ'ଣ?
ତତେ କ'ଣ ସବୁ ହିସାବ ଦେବି ନା କ'ଣ? ସବୁବେଳେ ରାଉ ରାଉ ହବା ତୋର ଗୋଟେ ପ୍ରକୃତି। ମନା ତ କଲି ପେମେଣ୍ଟ ମିଳିନି, କାଇଁ 50 ଥର ପଚାରୁଛୁ?
ଆଉ ପିଲାମାନେ କ'ଣ ଉପାସ ଶୋଇବେ?
ସେ କଥା ତୁ ତୋର ବୁଝ, ମତେ ପଚାର ନା। ସୁବିଧା ହେଲେ ଆଣିବି, ନହେଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅନ୍ତର୍ଗତ ଉଦାଲିକୁଦର ସୁରେନ୍ଦ୍ର ଲୋହର ଏବଂ ଶକୁନ୍ତଳା ସ୍ୱାମୀ ସ୍ତ୍ରୀ, 9 ବର୍ଷର ଦାମ୍ପତ୍ୟ ଜୀବନ, ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ହେଲେ କେତେ ଦିନ ହେଲା ସୁରେନ୍ଦ୍ର ନିଜ ପରିବାର ପ୍ରତି ଧ୍ୟାନ ଦେଉନି, ଫଳରେ ପରିବାର ଭିତରେ କଳି ଝଗଡ଼ା ଲାଗି ରହୁଛି। ପରିବାରକୁ ସୁରେନ୍ଦ୍ରର ଏଭଳି ଅଣଦେଖାର କାରଣ ଶକୁନ୍ତଳା ବୁଝିପାରୁନଥିଲା।
ଏତେ ଡେରି କ'ଣ କଲ ଯେ?
ଆଚ୍ଛା, ମୋ ଆସିବା ଡେରି ହେଲା ନୁହଁ? ଆଉ ତମେ କେମିତି ଜାଣିଲ ମୁଁ ଆସୁଛି ବୋଲି? ଆଉ ଚାହା 2 କପ୍।
ତମେ କେତେବେଳେ ଆସିବ ମୁଁ ସେଟା ଠିକ୍ ଜାଣିଛି, ସେଇଥିପାଇଁ ଚା 2 କପ୍ କରିଥିଲି। ହଉ, ଚା ଥଣ୍ଡା ହବ, ପିଅ।
ଆଚ୍ଛା, ତାହେଲେ ତମେ ମୋ ବିଷୟରେ ସବୁ କିଛି ଜାଣିପାରୁଛ ନୁହଁ?
କାଲି କହିକି ଯାଇଥିଲ ସକାଳୁ ଆସିବ ବୋଲି, ଦେଖିଲ ଦିନ 11ଟା ବାଜିଲାଣି।
ହଁ, ଘରୁ ବାହାରିବ ଟିକେ ଡେରି ହେଇଗଲା।
ହଁ, ଡେରି କାହିଁ ହବନି, ଘରେ ତମ ସ୍ତ୍ରୀ ଅଛି ନା। ଏଠି କିଏ ଅଛି କି?
ହଁ ଶାନ୍ତି, ତମର ମାସକ ସାରା ବି ସବୁ ସଉଦା ନେଇ ଆସିଛି।
ହଁ, କ'ଣ ସବୁ ଆଣିଛ?
ହଁ, ତମେ ଯାହା ସବୁ କହିଥିଲ ସବୁ ନେଇ ଆସିଛି, ବିସ୍କେଟ୍, ମିକ୍ସଚର୍।
ବିସ୍କୁଟ ମିକ୍ସଚର ଆଣିଛ? ମୁଁ ତ ମନା କରିଥିଲି ପା।
ଓହୋ, ରାଗୁଛ ହେଇଯା, ରିଲାକ୍ସ।
ଆଜି ପୁଣି ଘରୁ ଖାଲି ହାତରେ ପଳେଇ ଆସିଲ, କିଛି ବି ଆଣିଲନି?
କହିଲା ପେମେଣ୍ଟ ମିଳିନି, ପେମେଣ୍ଟ ମିଳିଲେ ଆଣିବି, ଟିକେ ଥୟ ଧର।
ଠିକ ଅଛି, ମୁଁ ଖାଇଯାଉନି। ଆଉ ଯୋଉ ପିଲା ଦିଟାକୁ ଜନ୍ମ କରିଛ, ସେମାନେ କ'ଣ ଥୟ ଧରୁଛନ୍ତି?
ସବୁବେଳେ ଖାଲି ପିଲା ପିଲା ପିଲା, ପିଲାଙ୍କ ପାଇଁ ଘରେ କିଛି ନାହିଁ, ମୁଁ ଘରକୁ କିଛି ଦଉନି।
ଖାଲି ଭାତକୁ କ'ଣ ପିଲାମାନେ ଖାଇବେ? ତାଙ୍କ ବୟସର ପିଲାମାନେ କ୍ଷୀର ସରରେ ଭାସୁଛନ୍ତି।
କାହିଁକି ପିଲାମାନେ କଣ ଖାଉନଥିଲେ କି?
ହେଲେ ଆଜି ସେମାନେ ଉପାସ ଶୋଉଛନ୍ତି କାହିଁକି?
ତତେ କହିଦଉଛି, ପେମେଣ୍ଟ ନ ମିଳିବା ପର୍ଯ୍ୟନ୍ତ ମତେ କିଛି କହିବୁନି। ଆଉ ଯଦି କୋଉଦିନ ଛୁଆ ଛୁଆ ହେଇଥିବୁ, ତତେ ହେଇଦିନ।
ଶକୁନ୍ତଳାଠୁ ମନ ଛାଡ଼ି ଯାଇଥିଲା ସୁରେନ୍ଦ୍ରର। ଆଉ ଜଣଙ୍କ ପ୍ରେମରେ ପଡ଼ିଥିଲା ସୁରେନ୍ଦ୍ର। ସେଥିପାଇଁ ଅଣଦେଖା କରୁଥିଲା ପରିବାରକୁ। ଶକୁନ୍ତଳା ଦୁଃଖରେ ଦିନ କାଟିଥିଲେ। ସ୍ୱାମୀର ଏଭଳି ପରିବର୍ତ୍ତନ ତାଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ହେଲେ ଅସଲ କାରଣ ବିଷୟରେ ସେ ଥିଲେ ସମ୍ପୂର୍ଣ୍ଣ ଅଜ୍ଞ।
ଭାଉଜ, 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 ଓ ଭାଉଜ।
ଆରେ କଣ ହେଲା ବିଜୟ, ଏତେ ଜୋରେ କାହିଁ ପାଟି କରୁଛ?
ଆରେ କଥାଟା ସେମିତି ନା, ନହେଲେ କଣ ଏତେ ଜୋରେ ପାଟି କରିଥାନ୍ତି?
ଆରେ କଥାଟା ତ କଣ କୁହ।
କିଛି ଖରାପ ଭାବିବନି ଭାଉଜ, ଏ କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି ତମ ଘର ସବୁବେଳେ ପାଟିତୁଣ୍ଡ ଲାଗୁଛି। ତମ ଘର ପାଟିତୁଣ୍ଡରେ ଆମ ଘର ଉଛୁଳୁଛି ଭାଉଜ। ହେଲେ ତା କାରଣଟା ଆଜି ମୁଁ ଖୋଜି ପାଇଛି।
କାରଣ?
ତମେ କଣ କିଛି ଜାଣିନ? ଶୁଖିଲାଟାରେ ଖାଲି ପାଟି ହଉଛି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତାହେଲେ ଶୁଣ, ଭାଇ ଆମର ମୋଟର ସାଇକେଲରେ ଖାଲି ଘିରି ଘିରି ହେଇକି ବୁଲୁଛି।
ବିଜୟ, ଏ ବିଜୟ, ବିଜୟ ଶୁଣିଲୁ?
ଆରେ କଣ ହେଲା?
ଏ ବିଜୟ, ତୁ ଯାହା କହିଲୁ କଣ ସେଠି ସତ କହିଲୁ?
ଆଉ କଣ ମିଛ?
ମୁଁ ନିଜ ଦି ଆଖିରେ ଦେଖିକି ଆସିଛି।
ଯଦି ତ ତୁ ଦେଖିଲୁ ଦେଖିଲୁ, କାହିଁକି ଆସି ଭାଉଜକୁ କହିଲୁ? ତାର ମନ କଣ ହଉଥିବ ଜାଣିଛୁ?
ଆମର ଧନ ସମ୍ପତ୍ତି କ'ଣ କହିଲୁ ଦେଖିଆ? ଆମର ସୁଖ କୋଉଥିରେ କହିଲୁ ଦେଖିଆ? ନକୁ ଛଅ କରିବା, ପର ଘରେ ନିଆଁ ଲଗେଇବା, ଆରେ ସେଇଥିରେ ଆମ ଗାଁ ଲୋକଙ୍କର ଖୁସିରେ, ସେଇଥିରେ ଆମ ଆନନ୍ଦ। ଏଥର ଦେଖେ ତା ଘରେ କେମିତି ନିଆଁ ଲାଗୁଛି। ଆସିଛି।
ଏଇଟା ଗୋଟେ ସୁଦ ପାଗଳଟା।
ତମେ କାଲି ରାତିରେ କୁଆଡ଼େ ଯାଇଥିଲ? ମୁଁ ତମକୁ ପଚାରୁଛି ପରା, କାଲି ରାତିରେ କୁଆଡ଼େ ଯାଇଥିଲ?
କ'ଣ ପାଇଁ?
ମୁଁ ତମକୁ ପଚାରୁଛି ପରା, କାଲି ରାତିରେ କୁଆଡ଼େ ଯାଇଥିଲ?
ହଁ, କାମ ବୁଝିବାକୁ ରାଇରଙ୍ଗପୁର ଯାଇଥିଲି। ଟିକେ ଡେରି ହେଇଗଲା ତ ମାଉସୀ ଘରେ ରହିଗଲି।
ମାଉସୀ ଘରେ ରହିଲ ନା ଆଉ କୁଆଡ଼େ ଯାଇଥିଲ?
ମାନେ?
ମାନେ ମାଉସୀ ଘରକୁ ଯାଇଥିଲ ନା ସେ ଶାନ୍ତି ଘରକୁ ଯାଇଥିଲ?
ଶାନ୍ତି?
ହଁ, ଯାହା ପାଇଁ ଏଇଠି ଅଶାନ୍ତି।
କ'ଣ ହେଲା? ତାର ଏତେ ସାହସ, ସେ ତମକୁ ଏତେ ସବୁ କଥା କହିଲା ଆଉ ତମେ ଶୁଣିଲ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ତମେ ତାକୁ ଡରିଛ ନା କ'ଣ ମ? ତମେ ତାକୁ ସିଧା ସିଧା କହିଦିଅ ଯେ ତମେ ମୋତେ ଭଲ ପାଅ ବୋଲି, ତମେ ମୋତେ ବାହା ହବ ବୋଲି କଥା ଦେଇଛ।
ମୁଁ ଆଗ ଘରଟି ବ୍ୟବସ୍ଥା କରେ, ତାପରେ ଯାଇକି ବାହାଘର ବ୍ୟବସ୍ଥା କରିବି।
କାହିଁକି? ସେ ଘରେ କ'ଣ ନିଆଁ ଲାଗିଛି? ଶୁଣ, ତମକୁ କହିଦଉଛି, ମୁଁ ଯଦି ବାହା ହେବି ତ ସେଇ ଘରକୁ ଯିବି, କିନ୍ତୁ ମୁଁ ସେଠିକି ଗଲା ପରେ ସେ ଯେମିତି ସେଇଠି ନ ରୁହେ।
ଆଉ ସିଏ?
ସେ କଥା ମୁଁ ଜାଣିନି। ଦେଖ, ମୁଁ ତମକୁ କହିଦଉଛି, ମୁଁ ସଉତୁଣୀ ଚାହିଁନି। ତମେ ତାକୁ ତା ବାପ ଘରକୁ ପଠେଇବାର ବ୍ୟବସ୍ଥା କର। ମୁଁ ତମକୁ କହିଦଉଛି, ତମେ କାନ ଖୋଲିକି ଶୁଣ। ବାହା ହବ ଯଦି ହୁଅ, ନହେଲେ ମୁଁ ଅନ୍ୟ ବ୍ୟବସ୍ଥା କରିବି। ଆମ ବାହାଘର ଗୋଟେ ସପ୍ତାହ ଭିତରେ ହେଇଯିବା ଦରକାର, ଆଉ ଯଦି ନ ହୁଏ ତାପରେ ତମେ ମତେ ଚିହ୍ନିବ।
ହଉ, କିଛି ବ୍ୟବସ୍ଥା କରୁଛି। ହେଲା ତ?
ଶକୁନ୍ତଳା ଏବେ ବୁଝି ସାରିଥିଲା ସୁରେନ୍ଦ୍ର କାହିଁକି ଏମିତି ହେଉଛି, ସୁରେନ୍ଦ୍ର ଆଉ ଜଣକୁ ରଖିଛି ଏ କଥା ଗାଁ ସାରା ଚର୍ଚ୍ଚା ଚାଲିଥାଏ। ସେ ସବୁ ଶୁଣିଲା ବେଳକୁ ମଧ୍ୟ ଶକୁନ୍ତଳାକୁ ବାଧୁଥାଏ। ସୁରେନ୍ଦ୍ର ଯେ ସତରେ ଶକୁନ୍ତଳାକୁ ଛାଡ଼ି ଆଉ ଜଣକୁ ବାହା ହେବ, ଏ କଥା ନିଜେ ଶକୁନ୍ତଳା ବିଶ୍ୱାସ କରିପାରୁନଥିଲା।
ରୁହ, ଏ କିଏ?
ତମ ଦେଖାଯାଉନି କିଏ? ଇଏ ମୋର ସେକେଣ୍ଡ ସ୍ତ୍ରୀ।
ଆଉ ମୁଁ ତମ ସ୍ତ୍ରୀ ନୁହେଁ?
ତୁ ମୋ ସ୍ତ୍ରୀ ନୁହଁ, ତୁ ତୋ ବୋପା ଘରକୁ ଯା।
ଏଇ, ବାହାର ତୁ, ବାହାର।
ଏଇ।
ବାହାର ଘରୁ, ବାହାର।
ଏଇ।
ତୋ ଯୋଉ
ଆରେ ମା, ତୁ ଏଠି?
ବାପା, ବାପା, ସେ ମତେ ଘରୁ ବାହାର କରିଦେଲେ।
କାହିଁକି?
ସବୁବେଳେ ଘରେ ଗଣ୍ଡଗୋଳ କରୁଥିଲେ। ଘରକୁ ପନିପରିବା କି ସଉଦା ପତ୍ର କିଛି ବି ଆଣୁନଥିଲେ। ଯାହା କହୁଥିଲେ ସବୁବେଳେ କହୁଥିଲେ, ପେମେଣ୍ଟ ମିଳିନି, ପେମେଣ୍ଟ ମିଳିନି, ପେମେଣ୍ଟ ମିଳିନି, ମିଳିଲେ ଆଣିବା, ମିଳିଲେ ବୁଝିବା। କିନ୍ତୁ ସେ ସବୁଦିନ କାମକୁ ଯାଉଥିଲେ ବାପା, ସବୁ ଜିନିଷ ପତ୍ର କିଣିକି ଆଉ ଗୋଟେ ଝିଅ ଘରେ ନେଇକି ପୁରଉଥିଲେ।
ଆଉ ଗୋଟେ ଝିଅ?
ହଁ ବାପା, ଆଉ ଗୋଟେ ଝିଅ।
କଣ ହେଲା? ତାର ଏତେ ସାହସ? ଠିକ ଅଛି, ତା କଥା ମୁଁ ବିଚାର କରିବି।
ମୋ ସାଙ୍ଗେ ଘରକୁ ଆ।
ସୁରେନ୍ଦ୍ର ଦ୍ୱିତୀୟ ବିବାହ କରିବା ପରେ ଶକୁନ୍ତଳା ଚାଲି ଆସିଥିଲା ନିଜ ବାପ ଘରକୁ। ହେଲେ ବାପ ଘର ସବୁବେଳେ ବାପ ଘର। ସ୍ୱାମୀ ଓ ପରିବାରକୁ ଝୁରି ହେଉଥିଲା ଶକୁନ୍ତଳା। ସ୍ୱାମୀ ଘରୁ ବାହାର କରିଦେଇଛି ବୋଲି ଗାଁରେ ବି କଥା ପ୍ରଚାରିତ ହୋଇଯାଇଥିଲା। ବାଟରେ ଘାଟରେ ତାକୁ ନେଇ ଟାହି ଟାପରା ମଧ୍ୟ ହେଉଥିଲା। ସହି ପାରୁନଥିଲା ଶକୁନ୍ତଳା, ସହି ବି ପାରୁନଥିଲେ ଶକୁନ୍ତଳାଙ୍କ ବାପା ଶତ୍ରୁଘ୍ନ ଲୋହର।
ଏ ସତୁ ଭାଇ, ଏ ଶୁଣିଲୁ ଶୁଣିଲୁ, ଆ ଆ।
କଣ କହ?
ଏ ସତୁ ଭାଇ, ଯଦି କିଛି ଖରାପ ନ ଭାବିବୁ ତୋତେ ଗୋଟେ କଥା ପଚାରନ୍ତି।
ଆରେ କ'ଣ କହୁନୁ?
କାଳେ ଉପର ବେଳାରୁ ଖବର ପାଇଲି ଜ୍ୱାଇଁ ଆମ ଝିଅକୁ ବିଦା କରିଦେଇଛନ୍ତି, ଆଉ ଦ୍ୱିତୀୟ ବିବାହ ବି କଲେଣି। ମନ ଊଣା କରନା ସତୁ ଭାଇ। ଏ ତୋ ଝିଅ କ'ଣ ମୋ ଝିଅ ନୁହଁ? ତୋତେ କଷ୍ଟ ଦେବାକୁ ମୁଁ ପଚାରୁନି। ମୁଁ ଶୁଣିଲି ତ ଝିଅଟା କୁଆଡ଼େ 5 ମାସ ହେଲା ଆସି ଘରେ ରହିଲାଣି।
କ'ଣ ଆଉ କରିବି, ଯାହା ଭାଗ୍ୟରେ ଥିଲା ସେଇଆ ହେଲା।
ସେଇଟା ଠିକ୍ ଯେ, ହେଲେ ଆମେ ଆମ କର୍ତ୍ତବ୍ୟ କରିବାକୁ ଭୁଲିଯିବା କାହିଁକି?
ମାନେ?
ମାନେ ଝିଅକୁ ନେଇ ଜ୍ୱାଇଁକୁ ବୁଝାସୁଝା କରି ସେଇଠି ଛାଡ଼ିଦିଆ, ଦେଖିବୁ ସବୁ ସମାଧାନ ହେଇଯିବ।
ତୁ ଠିକ କଥା କହିଛୁ ମଦନା, ମୁଁ ସେଇଆ କରିବି। ଆରେ କଥାରେ ଅଛି ପରା, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ଦେଖ ସତୁ ଭାଇ, ଗାଁ ଲୋକ ଜାଣିଲେ ବହୁତ ଅଡ଼ୁଆ ହେବ। ସେ ଜାଣିବା ଆଗରୁ ତୁ କିଛି ଗୋଟେ ସମାଧାନ କରିବା।
ତୁ ଠିକ କହିଛୁ ମଦନା, ଗାଁ ଲୋକ ଜାଣିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ତୁ କାଲି ଝିଅକୁ ନେଇକି ଜ୍ୱାଇଁଙ୍କ ପାଖକୁ ଯା।
ହଁ ମଦନା, ତୁ ଠିକ କହିଛୁ, କାଲି ଝିଅକୁ ନେଇକିରି ମୁଁ ଜୋଇଁ ପାଖକୁ ଯେମିତି ହେଲେ ବି ଯିବି। ଆସୁଛି ମଦନା। ହଁ।
ତୁ ଏଠି ପୁଣି କାହିଁ ଆସିଛୁ?
ଭଲ କଥା କହୁଛ ବାପା, ସେ ତମ ଘରକୁ ଆସିବନି ଆଉ ଯିବ କୁଆଡ଼େ?
ସେଇଟା ମୁଁ କେମିତି ଜାଣିବି?
ତମେ ଜାଣିବନି ତ ଜାଣିବ କିଏ? ତମର ପ୍ରଥମ ସ୍ତ୍ରୀ ଥାଉ ଥାଉ ତମେ ଦ୍ୱିତୀୟ ବିବାହ କଲ କେମିତି?
ଏ ବୁଢା, ଏଇ ବହୁତ ବଡି ବଡି କଥା କହୁଛୁ।
ଏ ସୁରେନ୍ଦ୍ର, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆଜି ମୋ ଝିଅ ଦୟାରୁ ତମେ ବାହାରେ ଅଛ, ନହେଲେ ତମେ ଦ୍ୱିତୀୟ ବିବାହ କେସ୍ରେ ବନ୍ଧା ହେଇକି ମାମୁଁ ଘରେ ଥାନ୍ତ।
କଣ କହିଲୁ? ଆଁ, କଣ କହିଲୁ? ମତେ ଆଇନ ଶିଖଉଛୁ ନା?
ଚାଲ ଚାଲ, ସେ ସ୍ପଟ ଉପରକୁ ଯିବା।
ସୁରେନ୍ଦ୍ରକୁ ବୁଝାଇବାକୁ ଯାଇଥିଲେ ଶତ୍ରୁଘ୍ନ। ହେଲେ ସୁରେନ୍ଦ୍ର ଦ୍ୱିତୀୟ ସ୍ତ୍ରୀର ମୋହରେ ଏମିତି ବାନ୍ଧି ହୋଇଯାଇଥିଲା ଯେ ଶତ୍ରୁଘ୍ନ କୌଣସି କଥା ଶୁଣିବା ଅବସ୍ଥାରେ ନଥିଲା, ବରଂ ଶତ୍ରୁଘ୍ନକୁ ସେ ଅପମାନିତ କରିଥିଲା। ଜ୍ୱାଇଁ ଶ୍ୱଶୁରଙ୍କ ମଧ୍ୟରେ ହାତାହାତି ହୋଇଥିଲା। ତାପରେ ପଥରରେ ଛେଚି ଶ୍ୱଶୁର ଶତ୍ରୁଘ୍ନକୁ ହତ୍ୟା କରିଥିଲା ସୁରେନ୍ଦ୍ର। ଆଉ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା ସୁରେନ୍ଦ୍ର। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ସୋମବାର ରାତି 9:30ରେ। ନମସ୍କାର।